ପିଣ୍ଡି ଟିକସ ଦେଇନଥିବା ଦୋକାନକୁ ଉଚ୍ଛେଦ ବେଳେ ଭୁବନେଶ୍ୱର ଇନ୍ଦ୍ରଧନୁ ମାର୍କେଟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଉଚ୍ଛେଦ ପାଇଁ ଆସିଥିବା ବିଡିଏ, ବିଏମ୍ସି ଓ ଜିଏ କର୍ମଚାରୀଙ୍କୁ କ୍ଷୁଦ୍ର ହାଟ ବ୍ୟବସାୟୀ ସଂଘ ବିରୋଧ କରିଥିଲେ। ଶହ ଶହ ଉଠା ଦୋକାନୀ ଓ ସ୍ଥାନୀୟ ଲୋକେ ଇନ୍ଦ୍ରଧନୁ ମାର୍କେଟ ଓ ନୟାପଲ୍ଲୀ ଥାନା ସମ୍ମୁଖରେ ବିକ୍ଷୋଭ କରିଥିଲେ। ବଡ଼ ବଡ଼ କମ୍ପାନୀକୁ ଅନୁକମ୍ପା ଦେଖାଇ କ୍ଷୁଦ୍ର ଦୋକାନ ଉଚ୍ଛେଦ କରିବା ଲାଗି ବିଡିଏର ଏହା ଏକ ଚାଲ ବୋଲି ଅଭିଯୋଗ କରିଥିଲେ ବ୍ୟବସାୟୀ ସଂଘ। ପ୍ରତିବାଦରେ ଦୋକାନୀମାନେ ରାସ୍ତାରେ ରାଲି କରିବା ସହିତ ଡୋଜରଗୁଡ଼ିକୁ ଟେକା ପଥର ମାଡ଼ କରିଥିଲେ। କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ସ୍ଥାୟୀ ପ୍ରତିକାର କରାନଯିବା ଯାଏଁ ଉଚ୍ଛେଦ କରିବାକୁ ଦିଆଯିବ ନାହିଁ ବୋଲି ଧମକ ଦେଇଛି ସଂଘ। ଆଗାମୀ ସମୟରେ ଜୋର ଜବରଦସ୍ତ ଉଚ୍ଛେଦ କରାଯାଏ ତେବେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ। ଏଥିଲାଗି ପ୍ରଶାସନ ଦାୟୀ ରହିବ ବୋଲି ଚେତାବନୀ ଦେଇଛି ସଂଘ।